ଆଠଗଡ଼ରେ କାଳବୈଶାଖୀ ତାଣ୍ଡବ, ଉଡ଼ାଇ ନେଲା ଛପର, ଭାଙ୍ଗିଲା ଗଛ ଡାଳ। ପ୍ରବଳ ଘଡ଼ଘଡ଼ିରେ କମ୍ପିଲା ଅଞ୍ଚଳ। ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗରଠାରେ ଥିବା ମହାରାଜା ହୋଟେଲରେ ଉଡ଼େଇ ନେଲା ଛପର। ପାଖରେ ଥିବା ଅଞ୍ଜଳି ହୋଟେଲର ମଧ୍ୟ ପାଚେରୀ ଭାଙ୍ଗି ପଡ଼ିଛି। ହୋଟେଲରେ ଲୋକ ଖାଇ ବସିଥିବା ବେଳେ ହଠାତ୍ ପବନ ଝଡ଼ ଆସି ଉଡ଼ାଇ ନେଇଯାଇଥିଲା ଛପର, ଯାହାଫଳରେ ହୋଟେଲର ସମସ୍ତ ଖାଦ୍ୟ ନଷ୍ଟ ହେବା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।